ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 4851, ଆଉ ମୃତ୍ୟୁ 5। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ କରୋନା ପଜିଟିଭ। ତାଙ୍କ ଧର୍ମପତ୍ନୀ ସୁନୀତା କେଜରିୱାଲ ମଧ୍ୟ କରୋନା ପଜିଟିଭ। ବର୍ତ୍ତମାନ ଉଭୟ କ୍ୱାରେଣ୍ଟାଇନରେ ରହିଥିବା ସୂଚନାରୁ ପ୍ରକାଶ। କ୍ରିକେଟିୟର ମହେନ୍ଦ୍ର ସିଂହ ଧୋନୀଙ୍କ ଉଭୟ ବାପା ଓ ମା କରୋନା ପଜିଟିଭ। ସେମାନଙ୍କୁ ରାଞ୍ଚିର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ନୀଳଗିରି ପୂର୍ବତନ ବିଧାୟକ ଚିତ୍ତରଂଜନ ଷଡଙ୍ଗୀ କରୋନା ପଜିଟିଭ। ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା କଥା ସୂଚନା ମିଳିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ବନ୍ଦ। ବିଶ୍ୱବିଦ୍ୟାଳୟର ଏକାଧିକ କର୍ମଚାରୀ କରୋନା ପଜିଟିଭ ହେବା ପରେ 5 ଦିନ ପାଇଁ ବିଶ୍ୱବିଦ୍ୟାଳୟକୁ ବନ୍ଦ କରାଯାଇଥିବା ସୂଚନା ମିଳିଛି। ଝାଡ଼ଖଣ୍ଡରେ ଲକଡାଉନ। ଝାଡ଼ଖଣ୍ଡରେ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 8 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏହି ଘୋଷଣା କରିଥିବା ସୂଚନା ମିଳିଛି। ଆସନ୍ତାକାଲିଠାରୁ ରାଜସ୍ଥାନରେ ଲାଗୁ ହେବ 144 ଧାରା। ରାଜ୍ୟରେ ଲକଡାଉନ ଚାଲୁଥିବା ବେଳେ ରାଜ୍ୟ ସରକାର ପୁଣି 144 ଧାରା ଲାଗୁ କରିବାକୁ ନିଷ୍ପତ୍ତି ନେଇଥିବା କଥା ସୂଚନା ମିଳିଛି। ଆସନ୍ତାକାଲିଠାରୁ ରାଜ୍ୟବ୍ୟାପୀ ଏହି ଧାରା ବଳବତ୍ତର ରହିବ ବୋଲି ସୂଚନା ମିଳିଛି। କରୋନାର ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 6 ସୂତ୍ରୀ ପରାମର୍ଶ। ଓଡ଼ିଶାରେ ମହାମାରୀ ବ୍ୟାପକ ଭାବରେ ବଢ଼ି ଚାଲିଥିବା ଦୃଷ୍ଟିରୁ ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ 6 ସୂତ୍ରୀ ନିୟମ ପାଳନ କରିବାକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଓପିଏସ୍ସିର ମେଡିକାଲ ଅଫିସର ପରୀକ୍ଷା ଘୁଞ୍ଚିଲା। ରାଜ୍ୟରେ ବଢ଼ି ଚାଲିଥିବା କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 25 ତାରିଖରେ ହେବାକୁ ଥିବା ଏହି ପରୀକ୍ଷାକୁ ଆସନ୍ତା 28 ତାରିଖକୁ ଘୁଞ୍ଚେଇ ଦିଆଯାଇଥିବା ସୂଚନା ମିଳିଛି। ଓଏସ୍ଏସ୍ସି ପରୀକ୍ଷା ସ୍ଥଗିତ। ରାଜ୍ୟରେ ବଢ଼ି ଚାଲିଥିବା କରୋନା ମହାମାରୀ ଭୟାବହତା ଦୃଷ୍ଟିରୁ ଓଏସ୍ଏସ୍ସିର ହେବାକୁ ଥିବା ପରୀକ୍ଷାଗୁଡ଼ିକୁ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ଘୁଞ୍ଚିଲା ୟୁଜିସି ପରୀକ୍ଷା। ଏନ୍ଟିଏ ଦ୍ୱାରା ପରିଚାଳିତ ନେଟ୍ ୟୁଜିସି ପରୀକ୍ଷାକୁ କରୋନା ମହାମାରୀର ଭୟାବହତା ଓ ଦୃଢ଼ ସଂକ୍ରମଣ ଦୃଷ୍ଟିରୁ ଘୁଞ୍ଚାଇ ଦିଆଯାଇଥିବା ସୂଚନା ମିଳିଛି। ଆଜି ଶ୍ରୀରାମ ନବମୀ। ଏହି ପବିତ୍ର ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ରାଟ ନ୍ୟୁଜ ଓଡ଼ିଆ ପରିବାର ତରଫରୁ ଆମର ଅଗଣିତ ଦର୍ଶକ ଓ ସପରିବାରକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ପବିତ୍ର ଶ୍ରୀରାମ ନବମୀରେ ଉତ୍ସବ ମୁଖର ହୋଇ ପଡୁଥିବା ଦେଶ, ରାଜ୍ୟ ଆଉ ଗାଁଠୁ ସହର ଆଜି ଖାଁ ଖାଁ। ବିନା ଭକ୍ତରେ ପୂଜା ପାଇବେ ଦଶରଥ ନନ୍ଦନ ଶ୍ରୀରାମ। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ କରୋନାର ବିରାଟ ପାଚେରୀ। ବ୍ୟାଙ୍କ ସଂସ୍ଥାର ଜନକ ତଥା ପୂର୍ବତନ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ନରସିଂହଙ୍କର ପରଲୋକ। 94 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଲଢ଼େଇରେ ରାଷ୍ଟ୍ରପତି ମଲେ। ଆଫ୍ରିକୀୟ ଦେଶ ଛାଦରର ରାଷ୍ଟ୍ରପତି ଇଦ୍ରିଶ ଡେବି ବିଦ୍ରୋହୀମାନଙ୍କ ସହିତ ଲଢ଼େଇ କରି ଗୁରୁତର ଆହତ ଅବସ୍ଥାରେ ଚିକିତ୍ସାଧୀନ ଥାଇ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭାରତରେ କୋଭିଡ ପ୍ରତିଷେଧକ ଟିକାର ଅଭାବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକା ପ୍ରସ୍ତୁତକାରୀ ବିଭିନ୍ନ ଫାର୍ମା କମ୍ପାନୀମାନଙ୍କ ସହିତ ଆଲୋଚନା କରିଥିବା ସୂଚନା ମିଳିଛି। ଉତ୍ପାଦନ ବୃଦ୍ଧି କରିବାକୁ ପରାମର୍ଶ ଦେବା ସହ ଅଧିକରୁ ଅଧିକ ଲୋକଙ୍କୁ ଟିକା ଦେବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଭିନିଲକ୍ରୀଷ୍ଣା ଅପହରଣର ମାଷ୍ଟର ମାଇଣ୍ଡ ମାଓ ନେତା ଆତ୍ମସମର୍ପଣ କଲେ। ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ଆଇଏଏସ୍ ଭିନିଲକ୍ରୀଷ୍ଣାଙ୍କୁ ଅପହରଣ କରିଥିବା ମାଓ ନେତା ଜଳନ୍ଧର ରେଡ୍ଡି ଓରଫ ଭେଙ୍କାଟା ଗତକାଲି ବିଜୟୱାଡ଼ାଠାରେ ଆତ୍ମସମର୍ପଣ କରିଥିବା କଥା ପୋଲିସ ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ରାଜ୍ୟରେ ଡିଏଲ୍ ଓ ଏଲ୍ଏଲ୍ ବନ୍ଦ। କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ ବିଭାଗ ଏହି ଘୋଷଣା କରିଥିବା ସୂଚନା ମିଳିଛି। ଜୁନାଗଡ଼ ସାମ୍ବାଦିକ ସଂଘର ସମ୍ପାଦକ ତଥା କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ୟୁନିୟନ ପ୍ରତିଷ୍ଠାତା ଦିନେଶ ପଣ୍ଡାଙ୍କ ପରଲୋକ। କଳାହାଣ୍ଡି ତଥା ରାଜ୍ୟର ସାମ୍ବାଦିକ ମହଲରେ ଶୋକ। ସମ୍ରାଟ ନ୍ୟୁଜ ଓଡ଼ିଆ ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ସାମ୍ବାଦିକ କରୁଣାକର ସାହୁଙ୍କ ପରଲୋକ। ଦୀର୍ଘ ବର୍ଷର ସାମ୍ବାଦିକ ମଧ୍ୟରେ ବହୁ ଜନହିତକର ସମ୍ବାଦ ପରିବେଷଣ କରି ବେଶ ଆଦୃତ ଯୁବ ସାମ୍ବାଦିକଙ୍କ ବିୟୋଗରେ ଶେରଗଡ଼ ତଥା ରାଜ୍ୟର ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ଶେରଗଡ଼ ତହସିଲଦାର ଦୟାସିନ୍ଧୁ ପରିଡ଼ା ରେଡକ୍ରସ ପାଣ୍ଠିରୁ 25,000 ଟଙ୍କାର ତୁରନ୍ତ ସହାୟତା ପ୍ରଦାନ କରିଥିବା ସୂଚନା ମିଳିଛି। ସମ୍ରାଟ ନ୍ୟୁଜ ଓଡ଼ିଆ ପରିବାର ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଗାଲୁଆ ପ୍ରଶାସନକୁ ଜିଦଖୋର ଶେରଗଡ଼ ଅଙ୍ଗନବାଡ଼ି କର୍ମୀଙ୍କ ଶକ୍ତ ଚାପୁଡ଼ା। ପୁରୁଣା ବାକି ପରିଶୋଧ ନହେଲେ ନୂଆ ଖଟଣିର ଖାତା ଖୋଲିବାକୁ ମନା। ପୁରୁଣା ବାକି ପରିଶୋଧ ନ ହେଉଣୁ ପୁଣି ନୂଆ କାମର ଖଟଣିକୁ ରୋକଠୋକ ମନା କଲେ ଅଙ୍ଗନବାଡ଼ି କର୍ମୀ। ଗତକାଲିଠାରୁ ଜିଲ୍ଲା ପ୍ରଶାସନର ଘୋଷଣା କ୍ରମେ ଘରକୁ ଘର ବୁଲି ସ୍କ୍ରିନିଂ କରିବାକୁ ଦାୟିତ୍ୱଭାର ଦେଇଥିଲେ ସେଇ ଏକା ଅଙ୍ଗନବାଡ଼ି କର୍ମୀଙ୍କୁ। ହେଲେ ପୂର୍ବ ପ୍ରତିଶ୍ରୁତି ରହିଗଲା ସରକାରୀ ବାକି ଖାତାରେ। କୋଭିଡ ଯୁଦ୍ଧରେ ଲଢ଼େଇ କରି କରି ଶହୀଦ ହୋଇଗଲେ ଜିଲ୍ଲାର 3 ଜଣ ଆଗଧାଡ଼ିର ଅଙ୍ଗନବାଡ଼ି ଯୋଦ୍ଧା। ଯୋଦ୍ଧାଙ୍କ ପରିବାରକୁ ସରକାରଙ୍କ ଘୋଷିତ ନା ମିଳିଲା ଅନୁକମ୍ପା ରାଶି ନା ପେନସନ। ଅଙ୍ଗନବାଡ଼ି ସଭାନେତ୍ରୀ ରଞ୍ଜିତା ରଥ, ସମ୍ପାଦିକା ମଞ୍ଜୁବାଳା ପାଣିଗ୍ରାହୀ ବାରମ୍ବାର ଏକଥା ଜିଲ୍ଲା ପ୍ରଶାସନକୁ ଦୋହରାଇ ଆସିଥିଲେ ମଧ୍ୟ ଅଙ୍ଗନବାଡ଼ି କର୍ମୀଙ୍କୁ ଅଣଦେଖା କରିବାର ପରିଣତି ଏବେ ଭୋଗିବାକୁ ପଡୁଛି ପ୍ରଶାସନକୁ। ସେମାନଙ୍କର ଏକା ଜିଦ୍, ବାକି ହିସାବ ତୁଟାଅ, ନୂଆ କାମରେ ଯୋଗ ଦେବୁ, ନହେଲେ ନାହିଁ। 2 ଦିନ ହେଲା ଜିଲ୍ଲାର ସବୁଆଡ଼େ ଘରକୁ ଘର ବୁଲି ସ୍କ୍ରିନିଂ ଚାଲିଥିବା ବେଳେ ଶେରଗଡ଼ରେ ନା। ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଶେରଗଡ଼ରେ ଦାୟିତ୍ୱ ନେଲେ ନୂଆ ବିଡିଓ ଶମ୍ଭୁନାଥ ନନ୍ଦୀ। ପୋଲସରାରୁ ବଦଳି ହୋଇ ଆସିଥିବା ଶମ୍ଭୁନାଥ ନନ୍ଦୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ସୁରଞ୍ଜନ ସାହୁ ଶେରଗଡ଼ରୁ ବଦଳି ହେବା ପରେ ଶେରଗଡ଼ ବ୍ଲକ କନଫରେନ୍ସ ହଲରେ ଏହି ଉତ୍ସବ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଉତ୍ସବରେ ବ୍ଲକର ସମସ୍ତ ଷ୍ଟାଫ ଉପସ୍ଥିତ ଥିଲେ। ଶ୍ରୀ ଜଗନ୍ନାଥ ଇଲେକ୍ଟ୍ରୋ ହୋମିଓ କଲେଜରେ ଶ୍ରୀରାମ ଧନ୍ୱନ୍ତରୀ ବିଶ୍ୱ ଶାନ୍ତି ମହାଯଜ୍ଞ ଓ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଆଜିଠାରୁ ଆରମ୍ଭ ହୋଇଛି। କୋଭିଡ ନିୟମ ପାଳନ ପୂର୍ବକ ଉଭୟ ଯଜ୍ଞ ଓ ସଂକୀର୍ତ୍ତନ ହେଉଥିବା ଦେଖିବାକୁ ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।